ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସମସ୍ୟା ତ ରହିବ। ହଁ ବନ୍ଧୁଗଣ, ସମସ୍ୟା କାହା ଜୀବନରେ ନାହିଁ? ଆପଣଙ୍କ ଜୀବନରେ ଅଛି, ଆପଣଙ୍କ ବନ୍ଧୁଙ୍କ ଜୀବନରେ ଅଛି, ଆପଣଙ୍କ ପରିବାର ଲୋକଙ୍କ ଜୀବନରେ ଅଛି। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। କାହା ଜୀବନରେ କମ୍ ଅଛି, କାହା ଜୀବନରେ ଅଧିକ ଅଛି। ହେଲେ ମୋ ପାଖରେ ଗୋଟିଏ ରାସ୍ତା ଅଛି ଆପଣଙ୍କ ଦୁଃଖ କଷ୍ଟ ଏବଂ ସମସ୍ୟା ଦୂର କରିବାର। କଥାଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଥରେ ମୁଁ ଅଫିସ୍ ଯିବା ବାଟରେ ଦେଖିଲି ଗୋଟେ ଜାଗାରେ ବହୁତ ଲୋକ ଥିଲେ। ତାଙ୍କର ଦୁଃଖ କଷ୍ଟ କିଛି ବି ନଥିଲା। ସମସ୍ତେ ମସ୍ତ ଭାବରେ ଶୋଇଥିଲେ, ବିନା ଚିନ୍ତାରେ, ବିନା କଷ୍ଟରେ। ଆକ୍ଚୁଆଲି ଜାଣିଛନ୍ତି, ସେଇଟା ଗୋଟେ ଶ୍ମଶାନ ଥିଲା, ଯେଉଁଠି ସବୁ ଆରାମରେ ଶୋଇଥିଲେ, ସେମାନଙ୍କର କଷ୍ଟ ହିଁ ନାହିଁ। ଏବେ କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରୁ ସବୁ ଦୁଃଖ କଷ୍ଟ ଦୂର ହେଇଯାଉ, ଆପଣ ବି ଏମିତି ଶୋଇଯାଆନ୍ତୁ? ଇଂରାଜୀର ଗୋଟିଏ ବାକ୍ୟ ଅଛି, "Problems are a sign of life." ହଁ ବନ୍ଧୁଗଣ, ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସେତେ ପର୍ଯ୍ୟନ୍ତ ସମସ୍ୟା, ଦୁଃଖ କଷ୍ଟ ରହିବ। ଯେଉଁଦିନ ସମସ୍ୟା ସରିଯିବ, ଭାବିନେବେ ସେଦିନ ଜୀବନ ସରିଗଲା। ଦୁଃଖ କଷ୍ଟ ସମସ୍ୟା ତାଙ୍କ ଜୀବନରେ ଥାଏ ଯାହା ଜୀବନରେ କିଛି ନା କିଛି ଚାଲିଥାଏ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟିଏ କହିବାକୁ ଚାହୁଁଛି। ଆଶା କରୁଛି ଆପଣମାନେ ଏ ଷ୍ଟୋରିରୁ କିଛି ଶିଖିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା। ଥରେ ଗୋଟିଏ ଲୋକ ନିଜ ଜୀବନର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା। ସେ ଯିବା ବାଟରେ ଏମିତି କିଛି ଦୃଶ୍ୟ ଦେଖିଲା, ଜୀବନ ପ୍ରତି ଥିବା ତାର ସବୁ ଭୁଲ ଭାବନା ଦୂର ହୋଇଗଲା। ଆସନ୍ତୁ ଜାଣିବା ଏଇ ଷ୍ଟୋରି ବିଷୟରେ। ରାସ୍ତାରେ ଯାଉଥିବା ବେଳେ ହଠାତ୍ ସେ ଗୋଟେ ଲୋକକୁ ଦେଖିଲା, ଯିଏକି ତାର ଦାମୀ କାର୍ ପାଖରେ ଛିଡ଼ା ହୋଇ ଭଗବାନଙ୍କୁ ଏ ପ୍ରାର୍ଥନା କରୁଛି କି ଭଗବାନ, କାଶ ମୋ ପାଖରେ ଉଡ଼ାଜାହାଜ ଥାନ୍ତା। ସେହି ଦୃଶ୍ୟକୁ ଅଣଦେଖା କରି ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଟି ଆଗକୁ ବଢ଼ି ଚାଲିଲା। ଠିକ୍ କିଛି ସମୟ ପରେ ଗୋଟେ ବାଇକ୍ ବାଲା ଗୋଟେ କାର୍ ଦେଖି ଛିଡ଼ା ହୋଇ କହୁଛି, ହେ ଭଗବାନ, କାଶ ମୋ ପାଖରେ ଏମିତି ଦାମୀ କାର୍ ଥାନ୍ତା। ପୁଣି କିଛି ବାଟ ଗଲା ପରେ ଗୋଟେ ସାଇକେଲ ବାଲାକୁ ଦେଖୁଛି, ସେ ବି କହୁଛି, ଭଗବାନ, କାଶ ମୋ ପାଖରେ ଗୋଟେ ବାଇକ୍ ଥାନ୍ତା। ପୁଣି କିଛି ବାଟ ଗଲା ପରେ ସେ ଗୋଟେ ଚାଲିକି ଯାଉଥିବା ଲୋକକୁ ଦେଖୁଛି ଏବଂ ସେ କହୁଛି, ଭଗବାନ, କାଶ ମୋ ପାଖରେ ସାଇକେଲ ଥାନ୍ତା। ପୁଣି କିଛି ବାଟ ଗଲା ପରେ ସେ ଖାଲି ପାଦରେ ଯାଉଥିବା ଲୋକକୁ ଦେଖୁଛି ଏବଂ ସେ କହୁଛି, ଭଗବାନ, କାଶ ମୋ ପାଖରେ ଗୋଟେ ଜୁତା ଥାନ୍ତା। ଆଉ କିଛି ବାଟ ଗଲା ପରେ ସେ ହଠାତ୍ ଦେଖୁଛି ଗୋଟେ ଲୋକର ଗୋଡ଼ ନାହିଁ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, କାଶ ଭଗବାନ ମୋ ପାଖରେ ଗୋଡ଼ ଥାନ୍ତା, ତାହେଲେ ମୁଁ ଚାଲିପାରିବି। ଏହିସବୁ ଦୃଶ୍ୟ ଦେଖି ସାରିବା ପରେ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକଟି ହଠାତ୍ କାନ୍ଦିବାକୁ ଲାଗିଲା। କହିଲା, ମୋ ଜୀବନର ଦୁଃଖ କଷ୍ଟ ତ କିଛି ବି ନୁହେଁ। ଏମିତି ଲୋକ ଅଛନ୍ତି ଯିଏ ବି ମୋଠୁ ଅଧିକ ଦୁଃଖରେ ଅଛନ୍ତି। ହଉ ବନ୍ଧୁଗଣ, ଯେତେବେଳେ ସମସ୍ୟା ଆସୁଛି ନା, ଚିନ୍ତା କରିବାର କିଛି ନାହିଁ। ଭଗବାନ ସମସ୍ୟା ଦେଉଛନ୍ତି ମାନେ ତାର ସମାଧାନ ମଧ୍ୟ ଦେଉଥିବେ। ସେଥିପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ରହିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସମସ୍ୟା ତ ରହିବ। ସମସ୍ୟାର ସମାଧାନ ଖୋଜନ୍ତୁ ବନ୍ଧୁଗଣ, ଜୀବନକୁ ହରାନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଆଜି ଭଲ ଲାଗିଥିବ।